ରାଜ୍ୟର 6ଟି ଜିଲ୍ଲାରେ ବନ୍ୟା ସ୍ଥିତି। ଆଉ ବନ୍ୟା ସ୍ଥିତି ନେଇ ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। 11,000 ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ପ୍ରାୟ 1000 ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ବୈତରଣୀ, ଜଳକା, ସୁବର୍ଣ୍ଣରେଖା ଉପରେ ନଜର ସମସ୍ତଙ୍କର ରହିଛି। କିନ୍ତୁ ବନ୍ୟା ସ୍ଥିତି ନିୟନ୍ତ୍ରଣରେ ରହିଥିବା ଏସ୍ଆର୍ସିଙ୍କ ପକ୍ଷରୁ କୁହାଯାଇଛି। ଆଉ ସେପଟେ ବୈତରଣୀ ବନ୍ୟାରେ ଭୁଶୁଡ଼ି ଯାଇଛି ପୋଲ। ଭଣ୍ଡାରୀପୋଖରୀ ବ୍ଲକରେ ଥିବା ପିଢ଼ିଲିଆ ଦାଣ୍ଡପୁର କଂକ୍ରିଟ ପୋଲ ବନ୍ୟା ସ୍ରୋତରେ ଭୁଶୁଡ଼ି ପଡ଼ିଥିବା ବେଳେ ଗାଁ ଗଣ୍ଡା ସହିତ ବିସ୍ତୃତ ଚାଷ ଜମି ଜଳାର୍ଣ୍ଣବ ହୋଇଯାଇଛି। ଆଉ ବୈତରଣୀ ପ୍ରଥମ ବନ୍ୟାରେ ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର, ମାଳଦା, ରହଣିଆ, କୁରିଗାଁ ପ୍ରଭୃତି ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ଭଣ୍ଡାରୀପୋଖରୀ ମଣିନାଥପୁର ରାସ୍ତାରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯାଜପୁର ଜିଲ୍ଲା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆଉ ବନ୍ୟାରେ ଲୋକଙ୍କ ଘରଦ୍ୱାର ଭାଙ୍ଗିଥିବା ନେଇ କୌଣସି ଖବର ନଥିଲେ ମଧ୍ୟ ଏକର ଏକର ଜମିରେ ପଡ଼ିଥିବା ଧାନ ତଳି ଆଖୁଆପଦାଠାରେ ନଷ୍ଟ ହୋଇଯାଇଛି। ଆଉ ସେପଟେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ 18.33 ରହିଥିବା ବେଳେ ଗତକାଲି ରାତିରେ ହିଁ ଜଳସ୍ତର 19 ମିଟର ଅତିକ୍ରାନ୍ତ କରିଥିଲା। ତେବେ ରବିବାର ଅପରାହ୍ନ 2ଟା ସୁଦ୍ଧା ଜଳସ୍ତର ହ୍ରାସ ପାଇ 18.04 ମିଟରକୁ ହ୍ରାସ ପାଇଛି, ଯାହା ବିପଦ ସଂକେତ ତଳେ ବର୍ତ୍ତମାନ ପ୍ରବାହିତ ହେଉଛି। ଜଳସ୍ତର ହ୍ରାସ ପାଉଥିବା ଯୋଗୁଁ ଅଧିକ ବନ୍ୟା ଆଶଙ୍କା ନଥିଲେ ମଧ୍ୟ ବିଲବାଡ଼ିରେ ପଶିଥିବା ବନ୍ୟା ଜଳ କେତେ ଶୀଘ୍ର ନିଷ୍କାସିତ ହେଉଛି ତା ଉପରେ ରହିଛି ଚାଷୀଙ୍କ ନଜର। ବନ୍ୟା ପାଣି ଅଧିକ ଦିନ ରହିଲେ ଖରିଫ ଧାନ ଚାଷ ପାଇଁ ପଡ଼ିଥିବା ତଳି ଏବଂ ନିକଟରେ ରୁଆ ହୋଇଥିବା ଧାନ ଜମି ସବୁ ନଷ୍ଟ ହୋଇଯିବା ଆଶଙ୍କା ଦେଖାଦେଇଛି। ତେବେ ବାଲେଶ୍ୱରରେ ବନ୍ୟା ସ୍ଥିତି ସମ୍ପର୍କରେ ଅଧିକ ସୂଚନା ନେବା ପ୍ରସଞ୍ଜିତ ଆସ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ପ୍ରସଞ୍ଜିତ, ବର୍ତ୍ତମାନ ବିଭିନ୍ନ ନଦୀର ସ୍ଥିତି କ'ଣ ବା ଜଳସ୍ତର କ'ଣ ଅଛି, ବର୍ତ୍ତମାନର ସ୍ଥିତିକୁ ନେଇ ପ୍ରଶାସନ କିଭଳି ଭାବରେ ଆକଳନ କରୁଛି, ନଜର କେମିତି ରଖୁଛି?
ନିଶ୍ଚିତ ଭାବରେ ଆମେ କହିପାରିବା, ଦେଖନ୍ତୁ, ପଞ୍ଚମ ଥର ପାଇଁ ଉତ୍ତର ବାଲେଶ୍ୱରର ଯୋଉ ସୁବର୍ଣ୍ଣରେଖା ରହିଛି, ସୁବର୍ଣ୍ଣରେଖାରେ ବନ୍ୟା ଆସିବା ପାଇଁ ପଞ୍ଚମ ଥର ପାଇଁ ଉତ୍ତର ବାଲେଶ୍ୱରର ଯଦି ଦେଖିବା ଭୋଗରାଇ, ବାଲିଆପାଳ, ଜଳେଶ୍ୱର, ବସ୍ତା, ଏଇ ଯୋଉ ଚାରୋଟି ବ୍ଲକର ଲୋକମାନେ ରହିଛନ୍ତି, ପୁଣି ଥରେ ସୁବର୍ଣ୍ଣରେଖାରେ ବନ୍ୟାକୁ ସମ୍ମୁଖୀନ କରୁଛନ୍ତି। ଏହା ପ୍ରଭାବରେ ତଳି ଅଞ୍ଚଳର ଯୋଉ ଲୋକମାନେ ରହିଛନ୍ତି ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ସହିତ ଦୁର୍ଦ୍ଦଶା ବଢିଯାଇଛି। କିନ୍ତୁ ବଡ କଥା ହଉଛି ଆମେ ଦେଖିବା ଯଦି ଗତକାଲି ରାତିଠାରୁ ଯୋଉଭଳି ଭାବେ ସୁବର୍ଣ୍ଣରେଖାରେ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଇଥିଲା, ବର୍ତ୍ତମାନ ସମୟରେ ଆମେ କହିପାରିବା ଯେହେତୁ ବିପଦ ସଂକେତ ରାଜଘାଟ ନିକଟରେ 10.3 ରହିଛି, ତାର ଅନେକ ଉପରେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି, ଯାହା ସୂଚନା ରହିଛି। ଏବଂ ରାତି ପରେ ମଧ୍ୟ ଆହୁରି ଜଳସ୍ତର ବୃଦ୍ଧି ପାଇବ। ଆକୁ ନେଇକି ଆମେ କହିପାରିବା ଚାରୋଟି ବ୍ଲକ ପ୍ରଭାବିତ ହୋଇଥିବା ବେଳେ ବିଶେଷ କରିକି ଆପଣ ଯୋଉ ଦେଖିବେ ଭୋଗରାଇ, ବାଲିଆପାଳ ଏଇ ଦୁଇଟି ବ୍ଲକର ଯୋଉ ତଳି ଅଞ୍ଚଳର ଲୋକମାନେ ରହିଛନ୍ତି, ବିଭିନ୍ନ ପଞ୍ଚାୟତର ଲୋକମାନେ, ସେମାନେ ପ୍ରଭାବିତ ହୋଇଛନ୍ତି। ଆକୁ ନେଇକି ଆମ ପାଖରେ ଯାହା ସୂଚନା ରହିଛି, ଗତକାଲି 300 ଲୋକ ପାଖାପାଖି 300 ଲୋକଙ୍କ ପାଇଁ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ବନ୍ଦୋବସ୍ତ କରାଯାଇଥିଲା। ଆଜି ମଧ୍ୟ ଏଇ ଚାରୋଟି ବ୍ଲକର ଲୋକମାନଙ୍କ ପାଇଁ ଯୋଉମାନେ ପ୍ରଭାବିତ ହୋଇଛନ୍ତି ତାଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି। ବଡ କଥା ହଉଛି ଜିଲ୍ଲାପାଳ ନିଜେ ମନିଟରିଂ କରୁଛନ୍ତି, ଗ୍ରାଉଣ୍ଡ ଜିରୋକୁ ଯାଇଛନ୍ତି ଏବଂ ଭିସି ମାଧ୍ୟମରେ ମଧ୍ୟ ଆଲୋଚନା କରୁଛନ୍ତି କିଭଳି ଭାବେ ବିଡିଓ, ତହସିଲଦାର ସହିତ ଗ୍ରାଉଣ୍ଡରେ ପ୍ରଶାସନିକ ଅଧିକାରୀମାନେ ଆଲର୍ଟମେଣ୍ଟରେ ରହିବେ ଏବଂ ଫାୟାର ଟିମ୍, ଓଡ୍ରାଫ ଟିମ୍ ସେମାନେ କିଭଳି ଭାବେ ଲୋକଙ୍କୁ ଆୱାରନେସ୍ କରିବା ସହିତ ଗ୍ରାଉଣ୍ଡରେ ଆଲର୍ଟ ରହିବା ସହିତ ଲୋକଙ୍କ ସୁବିଧା ଅସୁବିଧାରେ ଜଡ଼ିତ ରହିବେ, ଆକୁ ନେଇକି ଆଲୋଚନା କରାଯାଇଛି। ଏବଂ ଆମେ କହିପାରିବା ଜରୁରୀକାଳୀନ ମେଡିସିନ ତାହା ମଧ୍ୟ ବ୍ୟାପକ ପରିମାଣର ମହଜୁଦ ରଖାଯାଇଛି।
ଅର୍ଥାତ୍ ବନ୍ୟା ଜଳ ଯଦି ପଶେ ଏବଂ ଲୋକଙ୍କ ଅବସ୍ଥା କିଛି ଖରାପ ହୁଏ, ତାହେଲେ ତୁରନ୍ତ ସେମାନଙ୍କୁ କେମିତି ସେ ଜାଗାରୁ ମୁକୁଳାଯିବ ବା ଉଦ୍ଧାର କରାଯିବ, ତା ସହିତ ଯଦି ଆବଶ୍ୟକତା ପଡ଼େ କେମିତି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ମେଡିସିନ ଏ ତମାମ ବ୍ୟବସ୍ଥା କରାଯାଇଛି। ତେଣୁ ଲୋକେ ଧୈର୍ଯ୍ୟ ଧରିବା ଉଚିତ ଏବଂ ପ୍ରଶାସନର ନିର୍ଦ୍ଦେଶକୁ ପାଳନ କରିବା କଥା। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ।